ପିଲାମାନେ, ଗତ କ୍ଲାସରେ ଆମେ ମଣିଷ ଭାଇ କୁନ୍ତଳା କୁମାରୀ ସାବତଙ୍କର ତୃତୀୟ ଷ୍ଟାଞ୍ଜା ବା ପାରା ସହିତ ଆମେ ସମ୍ପୂର୍ଣ୍ଣ କରିଥିଲେ ଏବଂ ଆଜି ହେଉଛି ତାର ଶେଷ ପଂକ୍ତି ପଢ଼ିବା ସମୟ। ପିଲାମାନେ, ମୁଁ ପୁଣି ଥରେ ତୁମକୁ ମନେ ପକାଇ ଦେବାକୁ ଚାହେଁ। ମଣିଷ ଭାଇ କୁନ୍ତଳା କୁମାରୀ ସାବତ ଏଠି ମଣିଷକୁ ଆହ୍ୱାନ ଦେଉଛନ୍ତି। ଜଣେ ମାଟିରେ ଗଢ଼ା ମଣିଷ ମାଟି ପରି ହେବା ଦରକାର, ମାଟି ପରି ସହନଶୀଳ ହେବା ଦରକାର ଏବଂ ସର୍ବୋପରି ଗୋଟେ ମଣିଷକୁ ମଣିଷ ବୋଲି ଭଲ ପାଇବା ଦରକାର। ସ୍ୱାର୍ଥପର ଜୀବନରେ ନିଜ ସଂସାର ପ୍ରତି ବିବ୍ରତ ହେଇ ଭୋଗ ମୋହ ମାୟା ବିଳାସରେ ନିଜକୁ ହଜେଇ ନ ଦେଇ ଅନ୍ୟ ମଣିଷ ପ୍ରତି, ଅନ୍ୟ ସମାଜ ପ୍ରତି, ଅନ୍ୟ ଜାତି ପ୍ରତି କିଛି କର୍ତ୍ତବ୍ୟ କରିବାର ଆବଶ୍ୟକତା ଅଛି ବୋଲି କବି ଏଠି ମଣିଷମାନଙ୍କୁ ଆହ୍ୱାନ ଦେଉଛନ୍ତି, ଜାଗ୍ରତ କରାଉଛନ୍ତି। ଉଠ ହେ ଅମୃତ ସନ୍ତାନ, ଅମୃତ ସନ୍ତାନ, ମରଣ ତୁମର ଠାଇଁ ବୋଲି କବି କହୁଛନ୍ତି। ତେବେ ପିଲାମାନେ, ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆଜି ପଢ଼ିବା ତାର ଶେଷ ପଂକ୍ତି। କବି ଏଠାରେ ଶେଷ ପଂକ୍ତିରେ କହୁଛନ୍ତି, ପ୍ରଥମେ କ'ଣ କହିଥିଲେ ଗତ କ୍ଲାସ ଶେଷ ପଂକ୍ତିରେ? ଯେ ଏଇ ଈଶ୍ୱରଙ୍କର ଚରାଚର ପୃଥିବୀରେ, ଏଇ ଈଶ୍ୱରଙ୍କର ରଚିତ ପୃଥିବୀରେ ଆମର ଜୀବନକୁ ପ୍ରାଣ ବୋଲି ବିସର୍ଜନ କରିବା। ଆମ ପ୍ରାଣକୁ କ'ଣ କରିବା ପିଲାମାନେ? ବିସର୍ଜନ କରିବା। କାହା ପ୍ରତି? ମାଟି ପ୍ରତି, ଦେଶ ପ୍ରତି। ତୁମ କହିଥିଲେ ପିଲାମାନେ, ମାଟି ଦିଏ ଲାଜ ଢାଙ୍କିବାକୁ କପଡ଼ା, ମାଟି ଦିଏ ମୁଣ୍ଡ ଗୁଞ୍ଜିବାକୁ ଘର, ମାଟି ଦିଏ ଭୋକିଲା ପେଟରେ ଆହାର, ମାଟି ଦିଏ ଅମୃତ, ମାଟିରେ ନଥାଏ ଜଳ। ତେଣୁ ତ କବି କହୁଛନ୍ତି କୁନ୍ତଳା କୁମାର ସାବତ, ଅମୃତ ସନ୍ତାନ, ତମ ଦୀପ୍ତି, ତମ ତେଜିଆନ, ତମ ମହାନ, ତମ ବଳିଆନ। ତେଣୁ ତାର ଶେଷ ପଂକ୍ତିରେ କ'ଣ କହୁଛନ୍ତି, ଚାଲ ପିଲାମାନେ ଆଜି ଆମେ ପଢ଼ିବା। ଶେଷ ପଂକ୍ତିରେ କବି କହୁଛନ୍ତି, ଶୁଣ ଶୁଣ ଅରିନ୍ଦମ, ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ ଦେବତା ପୂଜିତ, ତାରା ଦଳେ ତପସାନ। ଷଡ଼ ଅରିନ୍ଦମ, ଯିଏ ଶତ୍ରୁକୁ ଦମନ କରେ। କବି ମଣିଷମାନଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନରେ ତାଙ୍କୁ ହୃଦୟରେ ମାଟି ପ୍ରତି, ଦେଶ ପ୍ରତି, ଜାତି ପ୍ରତି ମମତା ଭରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାକୁ ସମ୍ବୋଧନ କରୁଛନ୍ତି, ହେ ଶତ୍ରୁ ଦମନକାରୀ ମଣିଷ, ହେ ଅରିନ୍ଦମ, ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ। ଷଡ଼ ରିପୁଜିତ କୋଉଠି ଅଛି ପିଲାମାନେ? ଷଡ଼ ରିପୁ, ଛଅଟା ରିପୁ। ରିପୁ ଅର୍ଥ କ'ଣ? ଶତ୍ରୁ। ଷଡ଼ ରିପୁ କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ହେଉଛି ଆମର କ'ଣ ପିଲାମାନେ? ଆମର ପରମ ଶତ୍ରୁ, ଯାହା ଆମ ଭିତରେ ରହେ, ଯାହା ଆମ ହୃଦୟକୁ ଆନ୍ଦୋଳିତ କରେ, ଆମ ମନକୁ ପ୍ରାଣକୁ ବିସର୍ଜନ କରି ଚଳାଏ। ଏ ଆମ ହୃଦୟକୁ ନିଜ ପରିସୀମା ଭିତରେ ରଖେ, ଆମର ସୁଚ ମାନେ ଚେତନାକୁ ସ୍ଥାନ କରିଦିଏ। ଆମେ ବୁଝିପାରୁନାହୁଁ କୋଉଟା ଠିକ, କୋଉଟା ଭୁଲ। କାହା ପାଇଁ? ଏଇ ଷଡ଼ରିପୁ ପାଇଁ। କ୍ରୋଧରେ ଅନ୍ଧ ହୋଇ ଲୋକେ ବାପା ମାକୁ ମାରି ଦେଉଛନ୍ତି। ତେଣୁ କହୁଛନ୍ତି, ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁ ଏଇ ଛଅଟା ରିପୁକୁ ଆମକୁ ଦମନ କରିବାକୁ ପଡ଼ିବ। ଆଉ କ'ଣ କହୁଛନ୍ତି? ଶତ କ୍ଷତ ତରେ ଶୋଣିତ ଶ୍ରାବଣେ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ଏ ଜୀବନ ସୂତ୍ର। ରଜ୍ଜୁ ଅର୍ଥ ଦଉଡ଼ି, ଯୁଗାନ୍ତ ଅର୍ଥ ଯୁଗର ଅନ୍ତ, କ୍ଲିଷ୍ଟ ଅର୍ଥ କ୍ଲେଶ। ହେ ଶତ୍ରୁ ଦମନକାରୀ, ଉଠ। ଶତ କ୍ଷତତୀରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ। ହେ ଶତକ୍ଷତସ୍ୟରେ ଶତକ୍ଷତ ହେଇପାରେ, ଶୋଣିତ ସ୍ରବରେ ଶ୍ରବଣ ହେଇପାରେ, ନୁହେଁ କ୍ଲିଷ୍ଟ। ତମ ହୃଦୟରେ ଶତ ଆଘାତ ଦେଲେ ତୁମ ଡରିଯିବାର ପ୍ରଶ୍ନ ନାହିଁ, ଭୟ କରିବାର ପ୍ରଶ୍ନ ନାହିଁ। ଶତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହେଁ ଦୀନ। ଶତ କଳ ଶହ ଶହ ବର୍ଷର ଯେଉଁ କଳୁଷ, ଯେଉଁ କଳଙ୍କ ଅଛି, ଯେଉଁ ଅତ୍ୟାଚାର ଅପମାନରେ ସହିତ ତମେ ଆସିଛ, ସେଟା ତୁମ ବିଧାତାର ବରପୁତ୍ର, ତମେ ଈଶ୍ୱରଙ୍କର ପୁତ୍ର, ତମ ଅମୃତ ସନ୍ତାନ। ମରଣ ତୁମର କାହିଁ? ରଜ୍ଜୁ ଦଉଡ଼ି, ଏଇ ଶିକୁଳି କୋଉ ଶିକୁଳି? ଏଇ ଯୋଉ କ୍ରୂର ଅତ୍ୟାଚାର ଦୁର୍ବଳ, ଏଇ ଶିକୁଳି ଛିଡ଼ାଅ। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଡ଼ାଇ ଧର ଏ ଜୀବନ ସୂତ୍ର। ଏଇ ଯୋଉ ଗୋଟେ ଯୁଗର ଅନ୍ତ, ଏଇ ଯୋଉ ପରମ୍ପରାଟା ଅଛି, ଯୋଉ ଶିକୁଳି ଅଛି, ତାକୁ ଛିଡ଼ାଇ ତମେ ନୂଆ କିଛି ସୃଷ୍ଟି କରିବାକୁ ଚେଷ୍ଟା କର, ନୂଆ କିଛି ଆଗକୁ ଚେଷ୍ଟା କର। ହେ ମଣିଷ ଭାଇ, ହେ ଅରିନ୍ଦମ, ହେ ଯୁଗାନ୍ତକାରୀ ସ୍ରଷ୍ଟା, ନୂଆ କିଛି ତିଆରି କରିବାକୁ ଚେଷ୍ଟା କର। ସେଇ ମଦ, ମାଂସ, ଲୋକ, ସ୍ତ୍ରୀ ଲାଳସାରେ ନ ପଡ଼ି ସମାଜ ପାଇଁ କିଛି କରିବାକୁ ଆଗେଇ ଆସ। ଏ ସତ ଯେଉଁ କଳସ ଅଛି, ଏ କଳଙ୍କକୁ ତମେ ପୋଛି ଦିଅ। ଏ ଅତ୍ୟାଚାର ଅପମାନ ଯେଉଁ କଳଙ୍କ ଅଛି, ଏ କଳଙ୍କ ପୋଛି ତମେ ଧୈର୍ଯ୍ୟବାନ, ବୀରବାନ, ତେଜିଆନ, ମହିୟାନ ହେବାକୁ ଚେଷ୍ଟା କର। ତମ ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ, ସେ ଦଉଡ଼ିକୁ ଛିଡ଼ାଇ ଧର ଜୀବନ ସୂତ୍ର। ଗୋଟେ ଜୀବନର ନୂଆ ସୂତ୍ର ତିଆରି କର, ଯିଏ ମଣିଷ ମଣିଷକୁ ଭଲ ପାଇବ, ଯେ ମଣିଷ ସାହାଯ୍ୟ ସହଯୋଗ କରିବ, ଯେ ମଣିଷର ଅସହାୟତା ବୁଝିପାରିବ, ଯେ ମଣିଷର କରୁଣ ଚିତ୍କାରକୁ ବୁଝିପାରିବ। କ୍ରୂର ଅତ୍ୟାଚାର, ମଦ ମାଂସ ରହି ଲୋକଙ୍କ ଅତ୍ୟାଚାର ଦୂର କରି ରହିବ ନାହିଁ। ତେଣୁ ହେ ମଣିଷମାନେ, ଉଠ, ଜାଗ୍ରତ ହୁଅ ଏବଂ ତୁମେ ମାଟିର ମଣିଷ, ମାଟିର ମାନଙ୍କୁ ଭଲ ପାଅ, ମାଟି ଲୋକଙ୍କୁ ଭଲ ପାଅ, ଅନ୍ୟ ଲୋକମାନଙ୍କୁ ଘୃଣା କରିବା ଆବଶ୍ୟକତା ନାହିଁ ବୋଲି କବି କହୁଛନ୍ତି। ବୁଝିଲ ପିଲାମାନେ? ଏଠି ଆମର ମୁଖ୍ୟ ଉପାୟ ହେଉଛି ଯେ ମଣିଷଙ୍କୁ ମଣିଷ ହୋଇ ଆମେ ଗୋଟେ ସୁନ୍ଦର ମଣିଷ ହୋଇ ପୃଥିବୀରେ ଆସିଛେ ଏବଂ ସୁନ୍ଦର ମଣିଷ ହୋଇ ମଣିଷଙ୍କୁ ଭଲ ପାଇବା, ମଣିଷଙ୍କୁ ସାହାଯ୍ୟ କରିବାର ସମୟ ଆସିଛି ବୋଲି କବି ଏ କବିତାରେ ଆହ୍ୱାନ ଦେଇଛନ୍ତି। ବର୍ଚ୍ଚ ବୁଝିପାରିଥିବ ଏବଂ ଅନ୍ୟ କ୍ଲାସରେ ଆମେ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଭଲରେ ଥିବ, ଧନ୍ୟବାଦ।